ସୁନ୍ଦରପୁର ନାମକ ଛୋଟିଆ ଗାଁଟିଏ ଥିଲା। ସେହି ଗାଁ ପାଖ ଜଙ୍ଗଲରେ ଆମ୍ବ ଗଛଟିଏ ଥିଲା। ସେହି ଗାଁର ରାମୁ ନାମକ ଛୋଟ ପିଲାଟିଏ ସବୁଦିନ ସେହି ଆମ୍ବ ଗଛ ପାଖରେ ଖେଳୁଥିଲା। ସେ ସେହି ଗଛରେ ଚଢ଼ି ଗଛର ଆମ୍ବ ସବୁ ଖାଉଥିଲା ଓ ପରେ ଥକିଗଲେ ଗଛ ତଲେ ଆରାମ ମଧ୍ୟ କରୁଥିଲା। ରାମୁକୁ ଆମ୍ବ ଗଛ ତଲେ ଖେଳିବାକୁ ବହୁତ ଭଲ ଲାଗୁଥିଲା। ଆମ୍ବ ଗଛ ମଧ୍ୟ ରାମୁକୁ ବହୁତ ଭଲ ପାଉଥିଲା। ଏମିତି କିଛି ଦିନ ଗଲା ପରେ ଦିନେ ରାମୁ ଆମ୍ବ ଗଛ ପାଖକୁ ଆସିଲା। ସେ ବହୁତ ଦୁଃଖୀ ଥିଲା। ରାମୁ ବହୁତ ଦୁଃଖୀ ଥିବା ଦେଖି ଆମ୍ବ ଗଛ ରାମୁକୁ କହିଲା,
ରାମୁ ପୁଅ, କଣ ହେଇଛି? ମୋ ସହିତ ଆଉ ଖେଳିବ ନାହିଁ କି?
ରାମୁ କହିଲା,
ମୁଁ ଆଉ ସେହି ଛୋଟ ହେଇନାହିଁ ଯେ ତମ ସାଙ୍ଗରେ ଖେଳିବି। ଏବେ ମୁଁ ଗଛ ସାଙ୍ଗରେ ଆଉ ଖେଳିବି ନାହିଁ। ମୋତେ ଏବେ ଖେଳଣା ଦରକାର ଓ ଖେଳଣା ପାଇଁ ଟଙ୍କା ଦରକାର।
ଗଛ କହିଲା,
କ୍ଷମା କରିଦେ ପୁଅ, ମୋ ପାଖରେ ଟଙ୍କା ନାହିଁ। କିନ୍ତୁ ତମେ ଚାହିଁଲେ ମୋ ଗଛର ଆମ୍ବ ସବୁ ନେଇ ବଜାରରେ ବିକ୍ରି କରି ସେହି ଟଙ୍କାରେ ଖେଳଣା କିଣିପାରିବ।
ରାମୁ ଏହା ଶୁଣି ବହୁତ ଖୁସି ହେଲା ଓ ଆମ୍ବ ଗଛରୁ ଆମ୍ବ ସବୁ ତୋଳିବାକୁ ଲାଗିଲା ଓ ସେହି ଆମ୍ବଗୁଡ଼ିକୁ ଜମା କରି ଖୁସିରେ ସେଠାରୁ ଚାଲିଗଲା। ବହୁତ ଦିନ ପର୍ଯ୍ୟନ୍ତ ରାମୁ ସେହି ଆମ୍ବ ଗଛ ପାଖକୁ ଆଉ ଆସିଲା ନାହିଁ। ବିଚରା ଆମ୍ବ ଗଛ ବହୁତ ଦୁଃଖୀ ହେଇଗଲା। କିଛି ବର୍ଷ ପରେ ରାମୁ ବଡ଼ ହେଇଗଲା। କିଛି ବର୍ଷ ପରେ ରାମୁ ପୁଣି ଆମ୍ବ ଗଛ ପାଖକୁ ଆସିଲା। ଆମ୍ବ ଗଛ ରାମୁକୁ ଦେଖି ବହୁତ ଖୁସି ହେଇଗଲା ଓ କହିଲା,
ରାମୁ ପୁଅ, ଏତେ ଦିନ ପରେ ଆସିଛ, ମୋ ସହିତ ଟିକିଏ ଖେଳ।
ରାମୁ କହିଲା,
ମୋ ପାଖରେ ତମ ସହିତ ଖେଳିବା ପାଇଁ ସମୟ ନାହିଁ। ମୋତେ ଏବେ ମୋ ପରିବାର ପାଇଁ ଘରଟିଏ ତିଆରି କରିବାର ଅଛି। ମୋତେ ମୋ ଘର ତିଆରି କରିବା ପାଇଁ କିଛି ସାହାଯ୍ୟ କରିପାରିବ କି?
ଗଛ କହିଲା,
କ୍ଷମା କରିଦେ ରାମୁ ପୁଅ, ମୋ ପାଖରେ ତୋ ପାଇଁ ଘର ନାହିଁ। କିନ୍ତୁ ତୁ ଚାହିଁଲେ ମୋ ଗଛର ଶାଖା ସବୁ ନେଇ ଘର ତିଆରି କରିପାରିବୁ।
ରାମୁ ଏ କଥା ଶୁଣି ଗଛର ଶାଖାଗୁଡ଼ିକୁ କୁରାଢ଼ୀରେ ହାଣିବାକୁ ଲାଗିଲା। ସେ ସବୁକୁ ଏକାଠି କରି ସେଠାରୁ ଖୁସି ଖୁସି ଚାଲିଗଲା। ଶାଖା ନଥିଲେ ମଧ୍ୟ ରାମୁକୁ ସାହାଯ୍ୟ କରିଥିବାରୁ ଆମ୍ବ ଗଛ ବହୁତ ଖୁସି ଥିଲା। କିନ୍ତୁ ରାମୁ ଆଉ ଆସିଲା ନାହିଁ। ଗଛ ମନ ଦୁଃଖରେ ରହିବାକୁ ଲାଗିଲା। ଏମିତି କିଛି ବର୍ଷ ବିତିଗଲା ପରେ ପୁଣି ରାମୁ ଆମ୍ବ ଗଛ ପାଖକୁ ଆସିଲା। ଗଛ ରାମୁକୁ ଦେଖି ବହୁତ ଖୁସି ହେଲା ଓ କହିଲା,
ରାମୁ ପୁଅ, ଚାଲ ମୋ ସହିତ ଖେଳ।
ରାମୁ କହିଲା,
ନା, ଏବେ ମୁଁ ବୁଢ଼ା ହେବାକୁ ବସିଲିଣି। ଏବେ ମୋତେ ଆରାମରେ ଜୀବନ ବଞ୍ଚିବାର ଅଛି। ତେଣୁ ମୋତେ ନୌକାଟିଏ ଦରକାର। ତମେ ମୋତେ ନୌକାଟିଏ ଦେଇପାରିବ କି?
ଆମ୍ବ ଗଛ କହିଲା,
ରାମୁ ପୁଅ, ମୁଁ ତୁମକୁ ନୌକାଟିଏ ଦେଇପାରିବି ନାହିଁ। କିନ୍ତୁ ହଁ, ମୋ ଗଣ୍ଡିକୁ କାଟି ନିଅ ଓ ସେଇଥିରୁ ନୌକାଟିଏ ତିଆରି କରିବ।
ଆଉ କ'ଣ, ରାମୁ ଏହା ଶୁଣିଲା ମାତ୍ରେ ଗଛର ଗଣ୍ଡିକୁ ହାଣିଦେଲା ଓ ସେଇଥିରେ ନୌକାଟିଏ ତିଆରି କଲା। ଆଉ ବହୁତ ବର୍ଷ ପର୍ଯ୍ୟନ୍ତ ରାମୁ ଫେରିଲା ନାହିଁ। କିଛି ବର୍ଷ ଗଲା ପରେ ଦିନେ ରାମୁ ପୁଣି ଗଛ ପାଖକୁ ଆସିଲା। ଆମ୍ବ ଗଛ ରାମୁକୁ ଦେଖି କହିଲା,
କ୍ଷମା କରିଦେ ରାମୁ ପୁଅ, ତୋତେ ଦେବା ପାଇଁ ମୋ ପାଖରେ ଆଉ କିଛି ବି ବଞ୍ଚି ନାହିଁ।
ରାମୁ କହିଲା,
ମୁଁ ବୁଢ଼ା ହେଇଯାଇଛି, ମୋତେ ଆଉ କିଛି ଦରକାର ନାହିଁ। ମୁଁ ଥକି ଯାଇଛି, ମୁଁ ଏବେ ଆରାମ କରିବାକୁ ଚାହୁଁଛି।
ରାମୁ କଥା ଶୁଣି ଆମ୍ବ ଗଛ କହିଲା,
ରାମୁ ପୁଅ, ମୋ ଉପରେ ବସି ଆରାମ କର।
ରାମୁ ଆମ୍ବ ଗଛ ମୂଳରେ ବସି ପଡ଼ିଲା। ଆମ୍ବ ଗଛ ଖୁସିରେ କାନ୍ଦିବାକୁ ଲାଗିଲା। ଗଛ ଆମକୁ ଜୀବନରେ ସବୁକିଛି ଦେଇଥାଏ, କିନ୍ତୁ ଆମେ ଗଛର ମହତ୍ତ୍ୱ କେବେ ଜାଣିପାରୁନାହୁଁ।